ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ କେତେ ଜୋରେ ଖରା ପଡ଼ୁଛି ମୁହଁକୁ ଦେଖିପାରୁଥିବେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ। ତା ସହ ସେପଟେ ଆମର ଅଙ୍କଲଙ୍କର ମନ୍ଦିରରେ ବାଜୁଛି ଭଜନ। ସୋ ଠାକୁରଙ୍କ ଭଜନ, ଜଗନ୍ନାଥଙ୍କ ଭଜନ ବାଜୁଛି। ସୋ ଭଜନ ବାଜୁ ବାଜୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତା ସହ ଇଏ ଏପଟେ କ'ଣ ନଟିକି ବୋଇଲାଣି ସେପଟେ ବ୍ରସ୍ କରୁ କରୁ। ଛାତକୁ ସକାଳୁ ସକାଳୁ ଉଠିକି ପଳେଇ ଯାଇଛି ମିଟୁକୁ ନେଇକି। ତ ଛାତ ଉପରେ ଖରା ଖାଉଛି। ତା ସହ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ ସାଇଡ଼୍ରେ କେତେ ଜୋରେ ବର୍ଷା ଆଇଲାଣି। ତ ଖରା ଦେଖେଇଛି, ପ୍ଲସ୍ ବର୍ଷା ବି ଆଇଲାଣି। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିବେ, ଯେହେତୁ କାଲି ଯେଉଁ ଆପଣମାନେ ଦେଖିଲେ ମମି ଯେଉଁ ଡକ୍ଟର କତି ନେବାର ଥିଲା, ସେଇଟା କ୍ୟାନସଲ୍ ହେଲା। କିନ୍ତୁ କାଲି, ସରି, ପହରଦିନ ଡକ୍ଟର କତି ନେବାର ଥିଲା, କ୍ୟାନସଲ୍ ହେଲା। କିନ୍ତୁ କାଲି ନେଇକି ଯାଇଥିଲି ଡକ୍ଟର କତିକି। ଆଉ ଡକ୍ଟର ତାଙ୍କର ଗୋଡ଼ ବିଷୟରେ କ'ଣ କହିଲେ, ସବୁକିଛି ଆପଣ ଆଜି ଡିଟେଲ୍ ଜାଣିବେ ଆଜି ବ୍ଲଗ୍ରେ। ସୋ ସେଥିପାଇଁ ପୁରା ଷ୍ଟାର୍ଟିଂ ରୁହନ୍ତୁ। ସୋ ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେତେ ଜୋରେ ଖରା ପଡ଼ୁଛି ମୋ ମୁହଁରେ ଦେଖନ୍ତୁ। ବଡି ଦେଖାନା, ଏ ବଡି ଦେଖାନା, ଥାଉ ଥାଉ, ସେ ପିଞ୍ଜଡ଼ା ବଡି ଦେଖାନା ମୋତେ। ଏ ଜଲ୍ଦି ବ୍ରସ୍। ହଁ, ତୁ ତ ବଡ଼ ପିଞ୍ଜଡ଼ା ବଡି ବିଲ୍ଡର, ମହାନ ବଡି ବିଲ୍ଡର ଆମର। ଏ ମେଟ, ଏ ମେଟ, ମାଟୋ ମାଟୋ, ଏ ମେଟୋ, ଏ ବୋବେଇବ ବୋବେଇବ ବୋବେଇବ, ଏଇ ବୋବେଇଲା। ମେଟୋ ମେଟୋ ମେଟୋ। ପିଜୁଳି ଥୁଆ ହେଇଛି ଏଠି, ଇଏ କରୁଛି। ତା କାହିଁ ଖୋଲୁଛୁ? ଦେ ଦେ ପିଜୁଳି ଦେ ତାକୁ। ଏ ସକାଳୁ 2ଟା ପିଜୁଳି ଖାଇସାରିଲାଣି ସକାଳୁ ଉଠିକି। ଏଠୁ ବ୍ରସ୍ କରୁଛୁ? ହେ ରେ, ହେ ରେ ମେଟୋ, ବ୍ରସ୍ କରୁଛୁ? ହଁ ମେଟୋ, ବ୍ରସ୍ କରୁଛୁ? ହଁ, ଏମିତି କ'ଣ କରୁଛୁ? ଏ ଚୁଇଁଆ ଚୁଇଁଆ, ହସି ହସି କେମିତି ଆସି ଗଲେ। ଏ ଏରେ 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 ଏରେ, ଇଏ କ'ଣ ହସି ହସି କେମିତି? ହଁ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଏଇ ଏଇ, ଡେଇଁ ପଡ଼। ଏ ହାତ ପଶିଯିବ କଣ୍ଟାରେ। ଏଇଠି ଆସ, ଏଇଠି ଆସ, ଆସ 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 ଆସ, ଆସୁନ। ଏଇ ଗାଇସ୍, କହିବ ଟାଟା, ଏମିତି କହିବ ଟାଟା। ଏଇ ଡୁଡିଛି କେମିତି। ଇଏ ଆମର ପାଟିରେ ବ୍ରସ୍ ପୁରେଇକି ବସିକି ଓଲଟି ପଡ଼ିଲାଣି ସେପଟେ। ଏ ଓଲଟି ପଡ଼ିବୁ ରେ, ମାଛ ଦେଖୁଛୁ ନା କ'ଣ? ଏଇ ଓଲଟି ପଡ଼ିବୁ। ଆଉ ଇଏ ଆମର ବସିକି ବାହାରେ ଛାତ ବସି ଖରା ଖରା ଖାଇକି ବସି ବୋବଉଛି, ତା ସାଙ୍ଗମାନଙ୍କୁ ଡାକୁଛି କୁଟୁରୁ କୁଟୁରୁ। ଇଏ ଅନେଇଛି, କହୁଛି ଇଏ କ'ଣ କରୁଛି କେଜାଣି। ଲାଇଟ୍ ଫାଇଟ୍ ଜଳି ମୋ ସାଙ୍ଗେ କ'ଣ କଲାଣି। କାଇଁ ତଳକୁ ଯିବା, ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି ସେପଟେ। ସୋ ମମି ଯଦି କଥା ହେଇକି ତାପରେ ମୁଁ ବାହାରିଛି ଗୋଟେ ଦୋକାନ। ଦୋକାନ ଆସିଲା ପରେ ମୋତେ ଆଜି ବହୁତ କାମ ଅଛି। ସୋ ଟ୍ୟୁସନ୍ ବି କରିବାର ଅଛି ସକାଳେ। ତା ସହ ମୋତେ ଯିବାର ଅଛି RTO office, କାହିଁକିନା ମୋର LLଟା ଏକ୍ସପାୟାର ହେଇଛି, ତାକୁ ଫେର ରିନ୍ୟୁ କରିବି ଯାଇକି RTO ଅଫିସରେ। ଗୋଟେ ମମିଙ୍କର ସକାଳୁ ସକାଳୁ ତାଙ୍କର କ'ଣ ଧୁଆ ପୋଛା ପୋଛି ଚାଲିଛି ସକାଳୁ ସକାଳୁ। ସୋ ଏଇଟା ତ ଆମର କାମ ଆଉ ସବୁଦିନ। ଆଉ ଇଏ ତମ ଗୋଡ଼ ଇଚ୍ଛା କେମିତି ଅଛି? କୁଣ୍ଡେଇ ହେଇନି? ଇଏ ଯେଉଁ କାମ ଫାମ ସାର ହେଲା, କାମ ସାର, ମାନେ ଆମ ଗାଇସ୍ ମାନଙ୍କୁ କହିବ ଯେ କ'ଣ ହେଇଛି ତମ ଗୋଡ଼, ଡକ୍ଟର କ'ଣ କହିଲେ ହେଲା, ତମେ କହିବ ହେଲା, ବୁଝିପାରିଲ? ଯା, ତମେ ଗାଧେଇ ଯାଉଛ ଯା। ମମି ସେପଟେ ଗଲା ଗାଧେଇ। ତ ସାଇଟାର ଛାତ ବୁଲୁଛି ମିଟୁକୁ ଧରିକି। ଆଉ ମୁଁ ଇଚ୍ଛା ବାହାରି ଯାଉଛି କୋଉଠିକି ଦୋକାନ, କାହିଁକିନା ବାବା ସହିତ କଥା ହେବା। ଦୋକାନ ଯାଇକି କଥା ହେଇସାରିଲା ପରେ ଟିକେ ସମୟ ରହିକି ମୋତେ ଫେରେ ଆସିବାର ଅଛି ଘରକୁ, ଫେର କାମ ବହୁତ ଅଛି। ମୁଁ ସିଧା ଆସି ପହଞ୍ଚିଲେ ଏବେ ଦୋକାନରେ। ଆଉ ଦୋକାନରେ ପହଞ୍ଚୁ ଦେଖିଲି ବାବା ଏଠି ଖାଉଛନ୍ତି। ଆଉ କ'ଣ ଖାଇଦେଲ? ହଁ, ଭୋକ ଲାଗିଲା, ଭୋକ ଲାଗିଲା, ଖାଇଦେଲେ। ଆଉ ଦୋକାନ ମୁଁ ଆଇଲା କେହି ନଥିଲେ। ଏ ବାବା ଏଠି ଭୋକ ଲାଗୁଥିଲା, ଖାଇଦେଲେ। ଆଉ ତ ମୁଁ ଅଳ୍ପ ସମୟ ରହିକି ଏଠି ବାହାରି ଯିବି କୋଉଠି ଘରକୁ। ମୁଁ ସିଧା ଚାଲି ଆସିଲି ଦୋକାନରୁ କାମ ସାରିକି ସିଧା ଘରକୁ ଅଛା। ତ ମୋ ସହିତ ଜିନିଷ ଆଣିଛି, ଯେହେତୁ 4ଟା ବେଳେ ଦୋକାନ ଖୋଲା ବୋଲି। ତ ଆଳୁ ସେପଟେ, ରସୁଣ, ସେ ରସୁଣ, ଅଦା, ପିଆଜ ଅଛି। ସେପଟେ ଅଛି ସାଇର ଟିଫିନ୍, ଯେହେତୁ ସେ ସ୍କୁଲ ଯିବ, ସେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଖାଇଲୁ? ହଁ, ତୁ କଲର୍ ବଟନ୍ଟା ଦଉନୁ।
ଭଲ ଲାଗୁନା, ଗରମ ଲାଗୁଛି।
ଗରମ ଲାଗୁଛି, ସ୍କୁଲରେ ରୁଲ୍ ଅଛି କଲର୍ ବଟନ୍। ତୁ ତ ମେଣ୍ଢାଟା, ଆଉ ସାଟା କହିବୁ। ଯା। ହଁ, ସେ ହାତ ତୋତେ ହାତ ହଲେଇ କହିବ ଟାଟା। ହେଇ ରାଗିଗଲା ସେ, ରାଗିଗଲା ସେ। ତୁ ଯା, ଜଲ୍ଦି ଯା, ଟାଇମ୍ ହେଲାଣି 9:30, ଜଲ୍ଦି ବାହାର। ମମି ଆଇଲେଣି ପୂଜା କରିକି। ତୋ ହ୍ୱାଇଟ୍ କଲର୍ ବୁଟ୍ ନାହିଁ ନା? ହଁ, ଆଜି ଗୋଟେ ନେଇ ଆଇଲା ହେଲା। ଯା ଜଲ୍ଦି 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 ଯା। ତ ସାଇଟାରେ ଚାଲିଲା ସ୍କୁଲକୁ। ଆଉ ସାଇ ସ୍କୁଲ ଗଲା ପରେ ମୁଁ ଫଟାଫଟ ଆସି ଗାଧେଇ ପଡ଼ିଲି, କାହିଁକିନା ଟାଇମ୍ ହେଲାଣି କେତେ, 9:45।
ସେ ସେଟା ସେ ସାଇ ପଳେଇଲା, ସ୍କୁଲ ପଳେଇଲା। ସେ ସେଥିପାଇଁ ଫଟାଫଟ ଗାଧେଇ ପଡ଼ିଲି, ଯେହେତୁ ମୋର କାମ ଥିଲା ବୋଲି। ସେ ସମୟ ମୋର ଏବେ ଗାଧୁଆ ସରିଗଲା, ତା ସହ ଖାଇବା ପିଇବା ବି ସବୁ କମ୍ପ୍ଲିଟ୍। ଆଉ ଏପଟେ ମମି ସେପଟେ ବସିଛନ୍ତି ଖାଇସାରିକି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ କ'ଣ ହେଇଥିଲା, ଡକ୍ଟର କ'ଣ କ'ଣ କହିଥିଲେ, ସେ କ'ଣ କ'ଣ ମେଡ଼ିସିନ ଦେଇଛି, ସବୁ କିଛି ଆପଣଙ୍କ ଆଗରେ କୁହାହେବ। ଘଷି ହେଉଛ ଆଲୋଭେରା? ଆଁ, ଏତିକି ଡକ୍ଟର ଦେଇଛନ୍ତି ମେଡ଼ିସିନ। ଏତିକି ୟାରେ ଅଛି ମେଡ଼ିସିନ। ଏଇଟା ଦେଇଛନ୍ତି ଆଲୋଭେରା କ୍ରିମ୍ ଗୋଟେ ଦେଇଛନ୍ତି, ଯେହେତୁ ତାଙ୍କର ସ୍କିନ୍ଟା ଶୁଖି ଯାଉଛି ନା, ସେ ସେଥିପାଇଁ। ଆଉ ଏଇଟା ଦେଇଛନ୍ତି ତାଙ୍କ ଯେଉଁ ଗୋଡ଼ ଯେଉଁ ବ୍ଲାକ୍ ସ୍ପଟ୍ ହେଇଛି, ସୋ ଏଇଟା ଦେଇଛନ୍ତି। ଏପଟେ ଏଇଟା ଗୋଟେ ମେଡ଼ିସିନ, ଇଏ ଗୋଟେ ମେଡ଼ିସିନ, ଆଉ ଏଠି ଦୁଇଟା ମେଡ଼ିସିନ ଏଠି। ସେ ମେଡ଼ିସିନ ଦେଇଛନ୍ତି। ତା ଗୋଡ଼ ଦେଖିଲ, ଗୋଡ଼ ପୁରା ସ୍କିନ୍ ଡିଜିଜ୍, ପୁରା ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି ଏମିତିଆ ପୁରା। ଏଠି ଅନ୍ଧା ଦେଖାଯାଉଛି ଏମିତିଆ, ଦେଖ, ଏମିତି ପଡ଼ିଯାଇଛି। ସୋ ସେଥିପାଇଁ ଡକ୍ଟର କ'ଣ କହିଲେ, କେତେ ଦିନ ଯାଇ ଫେର ଯାଇ ଦେଖିବାକୁ? ଫେର 10 ଦିନ ପରେ। ଏଇଟା 10 ଦିନ ପାଇଁ ମେଡ଼ିସିନ ଦେଇଛ ନା? କି ମେଡ଼ିସିନ ଏଇଟା କ'ଣ? ପ୍ରେଡନିସୋଲୋନ୍ ଡିସ୍ପର୍ସିବଲ୍ ଟ୍ୟାବଲେଟ୍। ଏଇଟା ଗୋଟେ କୁଣ୍ଡେଇ ହେବା କମିବା ପାଇଁ ଗୋଟେ। ସେଇଟା ହିଁ ମାରିବ ନା କ'ଣ? ସେ କଳା ଜାଗାରେ ମାରିବ ନା? ଏଇଟା ଆଲୋଭେରା କ୍ରିମ୍ଟା ଲେଖା ହେଇଛି ଏଇଠି, enriched with vitamin E, fragrance free, dermatologically tested, paraben free। ଏଇଟା ସ୍କିନ୍କୁ ପୁରା ଇଏ ରଖିବ। ଏଠି protect, nourish and repair skin naturally ଏଇଟା ଦେଇଛନ୍ତି। ଆଉ ଏସବୁ ମାରିବାକୁ କହିଛନ୍ତି। ଏସବୁ ମାରିଲା ପରେ ତାଙ୍କର 10 ଦିନ ପରେ ଏଠି ସବୁ କଣ୍ଟିନ୍ୟୁ କରିବେ। ସେ କଣ୍ଟିନ୍ୟୁ କରିସାରିଲା ପରେ ଫେର 15 ଦିନ ବେଳକୁ ଡକ୍ଟର କହିଛନ୍ତି ଯିବାକୁ ତାଙ୍କ ଫେର ଦେଖିବାକୁ, ତାଙ୍କର ସେ କେତେ କ'ଣ କମିଛି। ଫେର ଯଦି ନ କମିଲା, ତାକୁ ପୁଣି ଥରେ ମେଡ଼ିସିନ ଦେବେ। ବର୍ତ୍ତମାନ ଗାଇଜ, ମୁଁ ଅଛି ଛାତ ଉପରେ। କ'ଣ ପାଇଁ ନା କାହିଁକି ନା ମିଟୁକୁ ଏଠି ଗାଧେଇ ଦେଉଥିଲି ଛାତ ଉପରେ। ତାକୁ ପାଣି ଦେଲି କପ୍ରେ, କିନ୍ତୁ ସେ ଢାଳି ଦେଉଥିଲା, କାହିଁକି ନା ଯିଏ ବି ଚଢ଼େଇ ଗାଧାନ୍ତିନି, ମୁଣ୍ଡ ପୁରେଇକି ଯେମିତି ଗାଧାନ୍ତି, ସେ ଗାଧଉଥିଲା। ମୁଁ ଭାବିଲି ସେ ଗାଧେଇବ ବୋଲି। ଆଜି ତ ଗାଧେଇ ଦେଲି। ସେ ଗାଧେଇ ସାରିଲା ପରେ ସେ ସେଠି ଖରା ଖାଉଛି। ଖରା ଖାଇସାରିଲା ତାକୁ ନେଇକି ଯିବି ତଳକୁ। ତା ସହ ୟା ଭିତରେ ବାବା ଦୋକାନରୁ ଆସିକି ତାଙ୍କର ସବୁ କାମ କରୁଛନ୍ତି, ଯେହେତୁ 4ଟା ଦୋକାନ ଖୋଲା ହେବ, ସେ ତା ପାଇଁ ସବୁ କାମ କରୁଛନ୍ତି। ତାପରେ ମୁଁ ସେପଟେ ଆଳୁ ଫାଳୁ ଯାହା ସବୁ ଛଡ଼ା ଛଡ଼ି ଥିଲା, ସେ ତାକୁ ସବୁ ଛଡ଼େଇ ରେଡ଼ି କରିଦେଇଛି। କଟାକଟି ବି ସରିଯାଇଛି, ସବୁ କାମ ସରିଯାଇକି ମୁଁ ଆସିଲି ମିଟୁକୁ ଏଇଟା ଗାଧେଇତେ। ସେ ଗାଧେଇ ସାରିଲାଣି, ସେ ସେଠି ଖରା ଖାଇସାରୁ। ଖରା ଖାଇସାରିଲା ପରେ ନେଇକି ଯିବି ତାକୁ ତଳକୁ। ତୁ ଗାଧେଇ ପଇଲୁ, କେମିତି ଲାଗିଲା କହ? କେମିତି ଲାଗିଲା କହ? ଗାଧେଇ ପଇଲୁ, ଗାଧେଇ ପଇଲୁ, କେମିତି ଲାଗିଲା କହ? ଏଇ ମିଟୁ, ସରି ମିଟୁ, କେମିତି ଲାଗିଲା କହ? ଗାଧେଇ ସାରି କହ। କ'ଣ କିଛି କହୁନି କ'ଣ? ହଉ, ବସିଥା ତାହେଲେ, ବସିଥା। ହଁ ହଁ, ପାମ୍ପଡ଼ ଧରି ପାମ୍ପଡ଼ କରିବ କି ଚା? ହାଁ, କର ଚାରିଟା ହେଲା। ମୋର ଗୋଟେ, ପୁରା ଗୋଟେ, ମୋର ଗୋଲଟା ନା ପୁରା ଗୋଟେ। ହେ, ସେମିତି ଗୋଟେ କ'ଣ ହବ? କାହା ମନ ପଡ଼ିବ? ରୋଷେଇ ସରିଲାଣି ବୋଧେ ଏପଟେ। ରୋଷେଇ ସରିଗଲାଣି, ରୋଷେଇ ସରିଲାଣି। ତରକାରୀ ବସିଛି, ତରକାରୀ ନା ଭାତ ରେଡ଼ି। ଆମ୍ବ ନାହିଁ ନା ଆଉ? ଗଲା ଆଉ ଆମ୍ବ ନାହିଁ, ସରିଲା ଆଉ ଗଲା ଆଉ ଇଚ୍ଛା ହଉନି ଖାଇବାକୁ। ତ ବର୍ତ୍ତମାନ ଗାଇଜ, ଏବେ ଟାଇମ୍ ହେଲା କେତେ? ସାର୍ପ 2ଟା ପାଖାପାଖି ହେଲାଣି। ଆଉ ଆମର ଆଉ ଏବେ ଆମର ସମସ୍ତଙ୍କ ଖାଇବା ବି ଟାଇମ୍ ହେଇଗଲା। ସେପଟେ ରୋଷେଇ ସରିଗଲାଣି। ମମି ସେପଟେ ସବୁ ବାଡ଼ି ବାଡ଼ି ରେଡ଼ି କରିସାରି ମୋତେ ଡାକୁଥିଲେ। ମୁଁ କହିଲି ଟିକେ ରୁହ, ମୋ ଗାଇଜ ମାନେ ଟିକେ କହିଦେଇଯାଏ, ତାପରେ ଖାଇବା ହେବ। ସୋ ଏବେ ଖାଇବା ଟାଇମ୍ ହେଇଗଲା। ଚାଲନ୍ତୁ ଯିବା, କ'ଣ ଖାଇବା ହେଇଛି ଦେଖିବା। ତାପରେ ଖାଇସାରିକି ଟିକେ ରେଷ୍ଟ ନେଇକି ବାହାରି ଯିବା କେଉଁଠି ଟ୍ୟୁସନ୍। ଆଜି ଆମର ହେଇଛି କ'ଣ? ଭାତ ପ୍ଲସ୍ ଛୁଇଁନାଡ଼ି ତରକାରୀ, ବଡ଼ି। ଏପଟେ ଥୁଆ ହେଇଛି ମିଟୁର ଭାତ ଥୁଆ ହେଇଛି। ମିଟୁ ଭାତ ଖାଇବ, ପାମ୍ପଡ଼ ଖାଇବ ସିଏ ନା? ସେ ଖାଇବ କୁଡ଼କୁଡ଼, କୁଡ଼କୁଡ଼ ଜିନିଷ ସେ ଖାଇବ। ହଁ, ପାମ୍ପଡ଼। ଏ ମିଟୁ, କ'ଣ ପଛକୁ ବୁଲି ବସିଛି? ଏରେ ପାମ୍ପଡ଼ ଖାଇବୁ? ହେ, ନିଦ ହେଲାଣି, ସେ ଘୁମଉଛି।